ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ ବିର୍ୟସ୍ତମ୍ଭାସନ ବିଷୟରେ। ଯେଉଁମାନେ ସ୍ୱପ୍ନ ଦୋଷର ଶିକାର ହୋଇଥାନ୍ତି, ସେମାନଙ୍କର ବୀର ଶକ୍ତି କ୍ଷୀଣ ହୋଇଚାଲେ। ସେମାନଙ୍କ ମନରେ ଅନେକ ପ୍ରକାର ଚିନ୍ତା ଉତ୍ପନ୍ନ ହୋଇଥାଏ ଏବଂ ଶରୀର କୃଶ ହେବାକୁ ଲାଗିଥାଏ। ଏପରି ଯୁବକମାନଙ୍କ ପାଇଁ ବିର୍ୟସ୍ତମ୍ଭାସନ ବୁଡ଼ି ଯାଉଥିବା ଲୋକଙ୍କୁ ଗୋଟିଏ ନୌକାର ଆଶ୍ରୟ ମିଳିବା ଭଳି ହୋଇଥାଏ। ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥା ମନେ ରଖିବେ, ଆଖି ଦ୍ୱାରା ଖରାପ ଜିନିଷ ଦେଖିବା ଏବଂ କାନ ଦ୍ୱାରା ଖରାପ କଥା ଶୁଣିବା ଦ୍ୱାରା ମନ ବିଚଳିତ ହୋଇଥାଏ। ତେଣୁ ପ୍ରଥମେ ନିଜର ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଏହି ଆସନ କରିବା ଦ୍ୱାରା କେଉଁ କେଉଁ ଲାଭ ହୋଇଥାଏ। ନମ୍ବର 1, ସ୍ୱପ୍ନଦୋଷ ଆଦି ବୀର ବିକାର ନଷ୍ଟ ହୁଏ ତଥା ବୀର ଉର୍ଦ୍ଧ୍ୱଗାମୀ ହୋଇଥାଏ। ନମ୍ବର 2, ବାହୁ, ଗୋଡ଼, ଅଣ୍ଟା ତଥା ହାତ ପାପୁଲିରେ ଶକ୍ତି ଓ ସୁଦୃଢ଼ତା ଆସେ ଏବଂ ଉଚ୍ଚତା ବୃଦ୍ଧି ହୋଇଥାଏ। ନମ୍ବର 3, ନେତ୍ର ଜ୍ୟୋତି ବୃଦ୍ଧି ହୋଇଥାଏ। ନମ୍ବର 4, ମଳଦ୍ୱାର ସମ୍ବନ୍ଧୀ ରୋଗ ପାଇଁ ଲାଭଦାୟୀ ହୋଇଥାଏ। ନମ୍ବର 5, ଅନେକ ପ୍ରକାର ମୂତ୍ର ବିକାର ତଥା ମଧୁମେହ ଆଦି ରୋଗ ନଷ୍ଟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ଆସନ କରିବାର ବିଧି ହେଉଛି, ଠିଆ ହୋଇ ଦୁଇ ପାଦକୁ ପ୍ରସାରିତ କରନ୍ତୁ। ଏହାପରେ ଦୁଇ ହାତକୁ ଅଣ୍ଟା ପଛକୁ ନେଇଯାଇ ବାମ ହାତ ଦ୍ୱାରା ଡାହାଣ ହାତର କଚଟି ଅଥବା ରିଷ୍ଟକୁ ଧରନ୍ତୁ। ଚିତ୍ରାନୁସାରେ ବାମ ପାଦକୁ ଆଣ୍ଠୁଠାରୁ ମୋଡ଼ି ନାକରେ ତାର ଆଙ୍ଗୁଳିକୁ ସ୍ପର୍ଶ କରନ୍ତୁ। ଗୋଡ଼ର କ୍ରମ ବଦଳାଇ ଏହି ଆସନକୁ ପୁଣି କରନ୍ତୁ, ଅର୍ଥାତ୍ ଡାହାଣ ଗୋଡ଼କୁ ଆଗକୁ ନିଅନ୍ତୁ, ବାମ ଗୋଡ଼କୁ ପୁଣି ପଛକୁ ନିଅନ୍ତୁ, ପୁଣି ଡାହାଣ ଗୋଡ଼ର ବୃଦ୍ଧ ଆଙ୍ଗୁଳିରେ ନାକକୁ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଆସନକୁ ଚିତ୍ର ମାଧ୍ୟମରେ ଦେଖି ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲ ଓ ମୋଟିଭେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।